ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପରେ ଆପଣ ସିଧାସଳଖ ବିଭିନ୍ନ ଜାଗାର ଦୃଶ୍ୟ ଦେଖାଉଥିଲେ। ପାତଞ୍ଜଳି ଶିବିର କଥା କୁହାଯାଉ ବା କିରଣ ରିଜିଜୁଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ସବୁଠୁ ମହତ୍ୱପୂର୍ଣ୍ଣ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯାହା ବକ୍ତବ୍ୟ ରହିଥିଲା ବା ଆନ୍ତର୍ଜାତିକ ଯୋଗ ଦିବସ ଯେଉଁ ବାର୍ତ୍ତା ରହିଥିଲା, ନିଶ୍ଚିତ ପାଖରେ ବହୁତ ପ୍ରକାର ଉତ୍ସାହ ବଢ଼ିବ ମନରେ। କାରଣ ଏକଥା ଆମେ କହୁଛୁ, ସାରା ବିଶ୍ୱ ଯେତେବେଳେ ମହାମାରୀ କରୋନାକୁ ନେଇ ଯୁଝୁଛି ବା ସଂଘର୍ଷ କରୁଛି, ସେ ସମୟରେ ଏଭଳି ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ଫ୍ରଣ୍ଟଲାଇନ୍ ୱାରିୟର କଥା କୁହାଯାଉ ବା ବ୍ୟକ୍ତି ବିଶେଷଙ୍କ କଥା କୁହାଯାଉ, ସମସ୍ତଙ୍କୁ ଏକ ଉତ୍ସାହ ନିଶ୍ଚିତ ଭାବରେ ଆଣିବ। କାରଣ କେବଳ ଯେ ଡକ୍ଟର କଥା କୁହାଯାଏ, ମେଡିକାଲ ସାଇନ୍ସ ମଧ୍ୟ ଏବେ ବିଭିନ୍ନ କ୍ଷେତ୍ରରେ ଯୋଗାର ଉପକାରିତା ସମ୍ବନ୍ଧରେ ଚିତ୍ର ମଧ୍ୟ ଆମେ ଦେଖିଛେ। ଅନ୍ୟପକ୍ଷରେ ଯେତେବେଳେ ଜାତିସଂଘ ମହାକଥା କୁହାଯାଉ, ଜାତିସଂଘର କଥା କୁହାଯାଉଥିଲା, ସେତେବେଳେ ମଧ୍ୟ ଏବେ ଏକ ନୂଆ ବାର୍ତ୍ତା ଆସୁଛି, ବିଭିନ୍ନ ଭାଷାରେ ଭିଡିଓ ଆସିବ, ଅର୍ଥାତ୍ ସବୁ ଭାଷାରେ ଭିଡିଓ ଆସିବ। ୟୋଗାକୁ ନେଇ ବିଭିନ୍ନ ଭାଷାରେ ଭିଡିଓ ଆସିବ, ଯାହାକି ଲୋକଙ୍କୁ ବୁଝିବାରେ ସହଜ ହେବ, ଶିଖିବାରେ ସହଜ ହେବ। ଏବଂ ଅନ୍ୟ ପକ୍ଷରେ କୁହାଯାଉଛି ଯେ ୱାନ୍ ୱାର୍ଲଡ ୱାନ୍ ହେଲ୍ଥ, ଏକଥା ମଧ୍ୟ କୁହାଯାଉଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, କାରଣ ସମସ୍ତେ ସୁସ୍ଥ ମାନସିକ ସ୍ତରରେ ଦୃଢ଼ ରହିଲେ ଏକ ସୁଖୀ ଜୀବନ ପାଇବେ ଏବଂ ସଫଳତା ଦିଗରେ ଗତି କରିବେ। ଏବଂ ଯେହେତୁ ଯେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ସହିତ ବର୍ତ୍ତମାନ ପାଖାପାଖି ଦେଢ଼ ବର୍ଷର ଅଧିକ ସମୟ ବିତିଯାଇଛି, ଆମେ ସଂଘର୍ଷ କରୁଛେ, ସାରା ବିଶ୍ୱ ସଂଘର୍ଷ କରୁଛି ଯେ କରୋନା ମହାମାରୀ ଯେଉଁ ପ୍ରାଦୁର୍ଭାବ ରହିଛି ତାକୁ ନେଇ ସାରା ବିଶ୍ୱ ସଂଘର୍ଷ ରହିଥିବା ବେଳେ ଏଭଳି ଆଜି ଆନ୍ତର୍ଜାତିକ ଦିବସ ଯୋଗ କଥା ଯେତେବେଳେ କହୁଥିଲେ, ସେତେବେଳେ ମଧ୍ୟ ଲୋକଙ୍କ ଆଗ୍ରହ ବଢ଼ିଛି ଯେ ଖାସ କରି ଯେତେବେଳେ ପାଶ୍ଚାତ୍ୟ ଦେଶ କଥା ଆମେ ଆଲୋଚନା କରୁଥିଲେ, ଯାହାକି ଯଦିଓ ଭାରତର ସଂସ୍କୃତି କୁହାଯାଏ ବା ଏକ ଅଭିନ୍ନ ଅଙ୍ଗ ଯୋଗ କୁହାଯାଏ, କିନ୍ତୁ ପାଶ୍ଚାତ୍ୟ ଦେଶ ମଧ୍ୟଙ୍କ ଭିତରେ ଏବେ ମଧ୍ୟ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ୟୋଗାକୁ ନେଇ। ସେମାନେ ମଧ୍ୟ ୟୋଗାକୁ 100% ଅର୍ଥାତ୍ ତାକୁ ମଧ୍ୟ ଆପଣେଇଛନ୍ତି ଏବଂ ତାଙ୍କ ଜୀବନରେ ତାକୁ ପ୍ରତ୍ୟେକ ଦିନ ଗୋଟେ ଡେଲି ରୁଟିନ୍ ଲାଇଫରେ ଭାବେ ବ୍ୟବହାର ମଧ୍ୟ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଶ କଥା ଆଲୋଚନା କରିବା, ଗାଁ ଗହଳି କଥା କୁହାଯାଉ, ସହରାଞ୍ଚଳ କଥା କୁହାଯାଉ ବା ସ୍କୁଲ କଥା କୁହାଯାଉ, ବିଭିନ୍ନ ସ୍ଥାନରେ ୟୋଗାକୁ ନେଇ ବର୍ତ୍ତମାନ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସ୍କୁଲ କଥା କୁହାଯାଉଥିଲା, ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହୋଇଛି। କାରଣ ଯେହେତୁ ଆମେ ଜାଣିଛେ ସ୍କୁଲ କଲେଜ ବନ୍ଦ ରହିଛି, କେବଳ ଯେତେବେଳେ ମହାମାରୀ କରୋନାକୁ ନେଇ ସ୍କୁଲ କଲେଜ ବନ୍ଦ ରହିଛି, ଏଇଭଳି ସ୍ତରରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି ଏବଂ ଖାସ କରି 10ରୁ 15 ମିନିଟ୍ ସମୟ ପିଲାଙ୍କୁ ଦିଆଯାଉଛି, ଯୋଗ ଶିଖାଯାଉଛି। କାରଣ ସେମାନେ ଯେତେ ସୁସ୍ଥ ରହିବେ, କରୋନାକୁ ସେମାନେ ମୁକାବିଲା କରିପାରିବେ ଏବଂ ଇମ୍ୟୁନିଟି ସିଷ୍ଟମକୁ ଡେଭଲପ କରିବାରେ ବା ଶକ୍ତି ବଢ଼ାଇବାରେ ଯୋଗର ବେଶ ଭୂମିକା ମଧ୍ୟ ରହିଥିବା ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଏବଂ ତା ପୂର୍ବରୁ ଯେତେବେଳେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, କିରଣ ରିଜିଜୁ ମଧ୍ୟ ସେ କଥା କହିଥିଲେ ଯେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ସହଯୋଗିତାରେ ପ୍ରାଇଭେଟ ସେକ୍ଟର କଥା କୁହାଯାଉ ବା ଅନ୍ୟ ବିଭାଗ ସହିତ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଏହାର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି, ଯୋଗର ଉପକାରିତା ବିଷୟରେ କୁହାଯାଉଛି। ଏକଥା ଆମେ ପୂର୍ବରୁ ଜାଣିଛେ, ଆଦିମ ଯୁଗରୁ ମଧ୍ୟ ଯୋଗର ଉପକାରିତା ରହିଥିଲା। ଯୋଗୀ ଋଷି ମୁନିମାନେ ଭାରତ ବର୍ଷର ଏକ ଅଭିନ୍ନ ଅଙ୍ଗ ଭାବେ ଯୋଗକୁ ପରିଚାଳନା କରିଆସୁଛନ୍ତି, ଯାହାର ଉପକାରିତା ବର୍ତ୍ତମାନ ସୁଦ୍ଧା ଆମେ ଏହା ଉପଲବ୍ଧ କରୁଥିବା ଚିତ୍ର ମଧ୍ୟ ଦେଖିଛେ। ଯେହେତୁ ଆଜି ୟୋଗା ଦିବସ ରହିଥିଲା, ଆଜିର ବାର୍ତ୍ତା ବା ଥିମ୍ ରହିଥିଲା ୟୋଗା ଫର ଫିଟନେସ୍ କଥା ଆମେ ଆଲୋଚନା କରୁଥିଲେ। କାରଣ ସବୁଠୁ ବଡ଼ କଥା ରହୁଛି ୱେଲନେସ୍ ସେତେବେଳେ ଆସିବ ଯେତେବେଳେ ଆମେ ପୁରା ଫିଟ୍ ରହିବା, ଯେତେବେଳେ ସୁସ୍ଥ ରହିବା, ଆମେ ୱେଲନେସ୍ର କଥା ଆମେ ଆଲୋଚନା କରିପାରିବା। ତେଣୁ ପ୍ରଧାନମନ୍ତ୍ରୀ ଏହି ଅବସରରେ ବାର୍ତ୍ତା ଦେଇଛନ୍ତି ଯେ ଏକ ଅଦୃଶ୍ୟ ଶକ୍ତି ସହିତ ସଂଗ୍ରାମ ଜାରି ରହିଛି ଏବଂ ଆକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ପାଖରେ ଯଦିଓ ସାମର୍ଥ୍ୟ ନଥିଲା, କିନ୍ତୁ ୟୋଗା ଏକ ଏଭଳି ଔଷଧ ବା ଏଭଳି ଏକ ମହୌଷଧି ହୋଇଥିଲା, ସାମ୍ନାକୁ ଆସିଥିଲା, ଲୋକଙ୍କ ଧୈର୍ଯ୍ୟ ବଢ଼ିଥିଲା, ଲୋକଙ୍କ ମନକୁ ସ୍ଥିର ରଖିଥିଲା। ଯେତେବେଳେ କି ଅଦୃଶ୍ୟ ଶକ୍ତିରେ ବିଭିନ୍ନ ଚିତ୍ର ମନୁଷ୍ୟକୁ ବ୍ୟତିବ୍ୟସ୍ତ କରୁଥିଲା, ୟୋଗା ହିଁ ଏକମାତ୍ର ମାଧ୍ୟମ ଯାହାକି ମନକୁ ସୁସ୍ଥ ରଖୁଛି, ଶରୀରକୁ ସୁସ୍ଥ ରଖୁଛି ଏବଂ ଇମ୍ୟୁନିଟି ଡେଭଲପ କରିବା ସହିତ ମହାମାରୀ ସହିତ ଲଢ଼େଇ କରିବାରେ ଏକ ପ୍ରକାର ଉତ୍ସାହ ଯୋଗାଇ ଆସୁଥିବା ଦୃଶ୍ୟ ମଧ୍ୟ ଦେଖୁଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ ରହିଥିଲା ତାହା ନିଶ୍ଚିତ ଭାବେ ପ୍ରେରଣା ଯାଏ ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା ଯେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ବିସ୍ତାର କରାଯିବ, WHO ସହଯୋଗ ରହିବ, ଜାତିସଂଘ ସହଯୋଗରେ ଏହାକୁ ବିସ୍ତାର କରାଯିବ। ଖାସ କରି ଯେତେବେଳେ ଉଦ୍ଦେଶ୍ୟ ରହିଛି ଯେ ସାରା ବିଶ୍ୱ କିଭଳି ଭାବରେ ସୁସ୍ଥ ରହିବ, ସମସ୍ତ ଲୋକ ସୁଖୀ ରହିବେ ଏବଂ ସୁସ୍ଥ ରହିବେ, ଯାହାଫଳରେ ସମସ୍ତେ ସଫଳତାର ଚାବିକାଠି ପାଇବେ ଏବଂ ଆଗକୁ ଆଗକୁ ସୁଖୀର ଜୀବନ କଟିବ। କିନ୍ତୁ ଏ କ୍ଷେତ୍ରରେ ଯୋଗର ଅଭ୍ୟାସ ନିତ୍ୟାନ୍ତ କରିବା ଆବଶ୍ୟକତା ରହିଛି, ଯୋଗକୁ ଜୀବନ ରୁଟିନ୍ ଲାଇଫ୍ କରିବାର ଆବଶ୍ୟକତା ରହିଛି। କିଛି ସମୟ ଜୀବନ ଯେତେ ବ୍ୟସ୍ତତା ହେବା, କାର୍ଯ୍ୟ ବ୍ୟସ୍ତତା ଭିତରେ ଆମକୁ କିଛି ସମୟ ଯୋଗକୁ ଦେବାକୁ ପଡ଼ିବ, ଯାହାଫଳରେ କି ଆମେ ସୁସ୍ଥ ରହିପାରିବା। ଆପଣ ଦେଖୁଥିଲେ ଯେ ଯୋଗକୁ ନେଇ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ଯୋଗର କାର୍ଯ୍ୟକ୍ରମ ଚାଲିଛି। ଯଦିଓ ଚଳିତ ବର୍ଷ ମହାମାରୀ ପାଇଁ ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଯୋଗ କରାଯାଉଛି, କିନ୍ତୁ ଯୋଗର ଉପକାରିତା ନିଶ୍ଚିତ ଭାବରେ ସାରା ବିଶ୍ୱ ଅନୁଭବ କରିଛି, ଯାହାଫଳରେ କି ବର୍ତ୍ତମାନ ଏହି ମହାମାରୀ ସମୟରେ ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ଭରି ରହିଛି। କାରଣ ଯେହେତୁ ଯୋଗର ବେନିଫିଟ୍ ବା ଯୋଗର ଯାହା ଲୋକଙ୍କୁ ଇମ୍ୟୁନିଟି ଡେଭଲପମେଣ୍ଟ କରାଇଥାଏ, ତା ସହିତ ଲୋକଙ୍କୁ ସୁସ୍ଥର ଏକ ମାଧ୍ୟମ କହିଲେ କିଛି ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। କାରଣ ଯୋଗ ମାଧ୍ୟମରେ କିଛି ସମୟ, ଅର୍ଥାତ୍ ଯଦି ଆମେ ଦୈନିକ ପାଖାପାଖି 25ରୁ 30 ମିନିଟ୍ ଯୋଗ କରୁଛେ, ତା ନିଶ୍ଚିତ ଭାବରେ ଆମକୁ ଆମ ଶରୀରକୁ କେବଳ ସୁସ୍ଥ ରଖେନି, ମନକୁ ମଧ୍ୟ ସେତିକି ସତେଜ ରଖେ। କାରଣ ଯଦି ଆମେ କହିପାରିବା, ଏହା ଷ୍ଟ୍ରେସ୍ରୁ ଷ୍ଟ୍ରେନ୍ଥ ଆଣିଥାଏ, ନେଗେଟିଭିଟିରୁ କ୍ରିଏଟିଭିଟି ଆଣିଥାଏ ଏବଂ ପ୍ରମାଦରୁ ପ୍ରସାଦ ଆଡ଼କୁ ଗତି କରିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା, ଯାହା ଆମ ମନର ବିଚାରଧାରା ରହିଥାଏ, ତାକୁ ଏକ ନୂଆ ଦିଗ ଦେଇଥାଏ, ନୂଆ ଉତ୍ସାହ ଦେଇଥାଏ, ନୂଆ ଉର୍ଜା ଦେଇଥାଏ, ଯାହାଫଳରେ କି ଜଣେ ଲୋକ ବିଭିନ୍ନ ସମସ୍ୟା କଥା କୁହାଯାଉ ବା ଯେକୌଣସି ଏକ ସମସ୍ୟାର ସରଳ ସମାଧାନ କରିବାକୁ ଅଗ୍ରଗତି କରିଥାଏ ଯୋଗ। ଅର୍ଥାତ୍ ଯେଉଁ ମଣିଷ ବା ଯେଉଁ ଲୋକମାନଙ୍କର ମାନସ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ରହିଛନ୍ତି, ଯୋଗ କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ୟୋଗା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଛନ୍ତି। ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ଆପଣ ଦୃଶ୍ୟ ଦେଖନ୍ତୁ ଯେ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ୟୋଗା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ପ୍ରଧାନମନ୍ତ୍ରୀ ଯାହା ବାର୍ତ୍ତା ଦେଇଥିଲେ, ତାକୁ ମଧ୍ୟ ସାରା ବିଶ୍ୱ ବର୍ତ୍ତମାନ ଆପଣେଇଥିବା ଚିତ୍ର ତ ଆମେ ଦେଖିଛେ ବା ଜାଣିଛେ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ରହିଛନ୍ତି। ପୂର୍ବରୁ କିରଣ ରିଜିଜୁ ନିଜ ପ୍ରତିକ୍ରିୟା ରଖିସାରିଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନ ବା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱ ଆନ୍ତର୍ଜାତିକ ଯେଉଁ ଯୋଗ ଦିବସ ରହିଥିଲା, ତା ଉପରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଥିଲା। କରୋନାର ଭୟାବହତା କଥା କୁହାଯାଉ, ଯୋଗର ଉପକାରିତା କଥା କୁହାଯାଉ ଏବଂ ତାମିଲ ସନ୍ଥ ଯେଉଁ ରହିଥିଲେ, ତାଙ୍କର ଯେଉଁ ଉକ୍ତି ରହିଥିଲା, ତାକୁ ମଧ୍ୟ ବେଶ ସୁନ୍ଦର ଭାବରେ ବିଶ୍ଳେଷଣ କରିଥିଲେ ଏବଂ ତା ପାଖରେ ଯଦି ଦେଖିବା, ଗୀତାରୁ ମଧ୍ୟ ଅନେକ ଉପକାରିତା କଥା କୁହାଯାଇଥିଲା। କାରଣ ଗୀତାରେ ମଧ୍ୟ ଯେଉଁ ଯୋଗାର ଯେଉଁ ରହିଥିଲା ଥିମ୍ ବା ରହିଛି ୟୋଗାର ଯେଉଁ ବେନିଫିଟ୍ କଥା କୁହାଯାଉଥିଲା, ତାହା ମଧ୍ୟ ସେ ବ୍ୟାଖ୍ୟା କରିଥିଲେ। ତ ଓଭରଅଲ୍ ଯଦି କହିବା, ଲୋକଙ୍କୁ ବର୍ତ୍ତମାନ ସୁରକ୍ଷା କବଚ ହେଉଛି ଏକ ୟୋଗା। ଅର୍ଥାତ୍ ଜଣେ ଲୋକ ସୁରକ୍ଷିତ ରହିବାକୁ ହେଲେ ୟୋଗାର ଯେଉଁ ଭୂମିକା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକଥା ମଧ୍ୟ ଆପଣ ଶୁଣୁଥିଲେ ଯେ କରୋନା କାଳରେ ଯୋଗର ଗୁରୁତ୍ୱ ବଢ଼ିଛି। ଜଣେ ଡାକ୍ତର, ନର୍ସ କଥା ଯଦି କୁହାଯିବ, ବର୍ତ୍ତମାନ ଯାହାକୁ କି ଆମେ ଫ୍ରଣ୍ଟ ଲାଇନ୍ ବା ସମ୍ମୁଖ ଯୋଦ୍ଧା ବୋଲି ଆମେ କହୁଛେ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଯୋଗା କରୁଛନ୍ତି ଏବଂ ନିଜ ଯେଉଁମାନେ ରୋଗୀ ରହିଛନ୍ତି ବା ଯେଉଁମାନେ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ବର୍ତ୍ତାଉଛନ୍ତି। ଏବଂ ଏହି ଦୃଶ୍ୟ ମଧ୍ୟ ଦେଖାଯାଉଛି, ବିଭିନ୍ନ ହସ୍ପିଟାଲ କଥା କୁହାଯାଉ ବା ବିଭିନ୍ନ ସିସି ସେଣ୍ଟର କଥା କୁହାଯାଉ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଥିଲା। ଏମ୍ ଯୋଗର ଆପ୍ କଥା କୁହାଯାଉଥିଲା, ଏମ୍ ଯୋଗ ମାଧ୍ୟମ କଥା କୁହାଯାଉଥିଲା। ଆମେ ପୂର୍ବରୁ କହୁଥିଲେ, ଯେଉଁ ଆପ୍ଟି ଡେଭଲପମେଣ୍ଟ ହେଉଛି, ତାର ଅର୍ଥ ରହୁଥିଲା ଯେ ବିଭିନ୍ନ ଭାଷାରେ ୟୋଗାର ଭିଡ଼ିଓ ଆସିବ, ଯାହାର ଏକ ନୂଆ ଲକ୍ଷ୍ୟ ରଖାଯାଇଛି ଏବଂ ୱାନ୍ ୱାର୍ଲଡ ୱାନ୍ ହେଲ୍ଥ କଥା ମଧ୍ୟ ସାମ୍ନାକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ। ଆମେ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲେ ଯେ ୟୋଗାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଏକ ସୁନ୍ଦର ବାର୍ତ୍ତା ବା ସୁନ୍ଦର ଉର୍ଜା ପାଇଛି ଯେ ଅଦୃଶ୍ୟ ଯେଉଁ ଶକ୍ତି ରହିଛି ବା ଯେଉଁ କରୋନା ମହାମାରୀ ରହିଥିଲା, ତାକୁ ସାମ୍ନା କରିବା ପାଇଁ ୟୋଗାର ଭୂମିକା ରହିଛି। ବର୍ତ୍ତମାନ ୟୋଗା ସମସ୍ତଙ୍କୁ ଏକ ସୁରକ୍ଷା କବଚ ରୂପେ ରକ୍ଷା ଦେଉଛି ବା ପ୍ରୋଟେକ୍ସନ ଦେଉଛି ଏବଂ କେବଳ ଯେଉଁ ମୁନି ଋଷି କଥା ନୁହେଁ, ବର୍ତ୍ତମାନ ମେଡିକାଲ ସାଇନ୍ସ ମଧ୍ୟ ଆକୁ ଆକ୍ସେପ୍ଟ କରିବା ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ୟୋଗା କରିବା ପାଇଁ ବାର୍ତ୍ତା ଦେଉଥିବା ମଧ୍ୟ ଆମେ ପୂର୍ବରୁ ଦେଖିଛେ। ଆୟୁଷ ମନ୍ତ୍ରାଳୟ କଥା ଆମେ ପୂର୍ବରୁ ଦେଖିଥିଲେ, ଯେତେବେଳେ ପାଣ୍ଡାମିକ କଥା ସାମ୍ନାକୁ ଆସିଥିଲା, ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ୟୋଗାକୁ ନେଇ ବିଭିନ୍ନ ଟିପ୍ସ ଦିଆଯାଇଥିଲା ଏବଂ ବିଭିନ୍ନ ଜାଗାରେ ଏହାର ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ନକାରାତ୍ମକ ଶକ୍ତି କଥା ଆମେ କହୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ଭୟାବହ ଚିତ୍ର ସାମ୍ନାକୁ ଆସେ, ତ ମନକୁ ଆପେ ଆପେ ନେଗେଟିଭିଟି ଅଧିକା ଆସିବା ସ୍ୱାଭାବିକ କଥା। କିନ୍ତୁ ୟୋଗା ଏକମାତ୍ର ଔଷଧ ବା ଏକ ମହୌଷଧି କହିଲେ କିଛି ଅତ୍ୟୁକ୍ତି ହେବନି, ଯିଏକି ମନକୁ ଶାନ୍ତ ରଖେ ଏବଂ ପଜିଟିଭ ବା କ୍ରିଏଟିଭିଟି ଆଡ଼କୁ ମନକୁ ବୃଦ୍ଧି କରିଥାଏ, ଯାହାଫଳରେ କି ଯେକୌଣସି ସମସ୍ୟା ଆସେ, ତାକୁ ଆମେ ସାମ୍ନା କରିବାର ସାମର୍ଥ୍ୟ ଯୋଗାଇଥାଏ। ଅର୍ଥାତ୍ ବିଭିନ୍ନ ଦିଗକୁ ଯୋଗର ଯୋଉ ଉତ୍ସାହ କଥା କୁହାଯାଉ, ଉର୍ଜା କଥା କୁହାଯାଉ, ଜଣେ ମଣିଷକୁ ଆଗକୁ କିଭଳି ଭାବେ ସାମ୍ନା କରିବାକୁ ପଡ଼ିବ, ୟୋଗା ତାକୁ ମୂଳରୁ ହିଁ ଶକ୍ତି ଯୋଗାଇଥାଏ। ଏ ଦୃଶ୍ୟ ଆମେ ଦେଖୁଥିଲେ ବା ଏ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ପୁଣି ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଆପଣ ଗୋଟେ ପଟେ ଦେଖୁଥିଲେ ପାତଞ୍ଜଳି ଯୋଗ ଶିବିର କଥା ଦେଖୁଥିଲେ ଏବଂ ଅନ୍ୟପଟେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ୟୋଗା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ପାତଞ୍ଜଳି ଦୃଶ୍ୟ ଦେଖୁଥିଲେ, ଛୋଟ ଛୋଟ ପିଲାମାନେ ତାଙ୍କ କଳା ଯେଉଁ ରହିଥିଲା, ମାର୍ଶାଲ ଆର୍ଟ କଥା କହିପାରେ, ସେମାନେ ମଧ୍ୟ ତାଙ୍କ ସେ କଳା, ନିପୁଣ କଳା ପ୍ରଦର୍ଶନ କରୁଥିଲେ। ଅର୍ଥାତ୍ ଏକଥା ଆମେ କହିପାରିବା ଯେ ଯଦି ଜଣେ ବ୍ୟକ୍ତି ବା ଜଣେ ଛୋଟରୁ ବା ଗ୍ରାଉଣ୍ଡରୁ ଯଦି ଜଣେ ପ୍ରତ୍ୟେକ ଦିନ ୟୋଗା ସହିତ ଆଟାଚ ବା ୟୋଗା କରୁଥିବା ଦୃଶ୍ୟ ରହିଥାଏ, ୟୋଗା କରୁଥାଏ, ତା ନିଶ୍ଚିତ ଭାବରେ ଆମକୁ ଶକ୍ତି ଯୋଗାଇବ। ଏକଥା ପୂର୍ବରୁ ଆମେ ଜାଣିଥିଲେ। ବର୍ତ୍ତମାନ ସୁଦ୍ଧା କେବଳ ଭାରତ ନୁହେଁ, ସାରା ବିଶ୍ୱ ୟୋଗାକୁ ନେଇ ଏଭଳି ଚିତ୍ର ବା ଏହାକୁ ଆପଣେଇଥିବା ଦୃଶ୍ୟ ଦେଖିଥିଲେ। ମହାମାରୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ବା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ମହାମାରୀ ସମୟରେ ଥିଲା, ଚାହିଁଥିଲେ ପାଶ୍ଚାତ୍ୟ ଦେଶ, ଯାହାକି ତାଙ୍କର ଏହା ସଂସ୍କୃତି ନୁହେଁ। ବର୍ତ୍ତମାନ ଯଦିଓ ଭାରତ ବର୍ଷର ୟୋଗାକୁ ନେଇ ଏକ ଅଭିନ୍ନ ଅଙ୍ଗ ବୋଲି କୁହାଯାଏ, କିନ୍ତୁ ପାଶ୍ଚାତ୍ୟ ଦେଶରେ ତାହା ସଂସ୍କୃତି ବା ଗୋଟେ ପାର୍ଟ କୁହାଯାଏନି। କିନ୍ତୁ ଆପଣଙ୍କୁ ଆମେ ବିଭିନ୍ନ ଜାଗାର ଦୃଶ୍ୟ ଦେଖାଉଥିଲୁ ଯେ ପାତଞ୍ଜଳି ହରିଦ୍ୱାର ଦୃଶ୍ୟ, ପାତଞ୍ଜଳି ଶିବିର କଥା କୁହାଯାଉ, ଡକ୍ଟର ହର୍ଷବର୍ଦ୍ଧନ କଥା କୁହାଯାଉ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହାଯାଉ, ଏଇ ଦେଖୁଛନ୍ତି ଆପଣ ସିଧାସଳଖ ଟିଭି ସ୍କ୍ରିନରେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ୟୋଗା ମୁଦ୍ରାରେ ରହିଛନ୍ତି ଏବଂ ଆନ୍ତର୍ଜାତିକ ୟୋଗା ଡେର ଯେଉଁ ବାର୍ତ୍ତା ରହିଥିଲା, ସମସ୍ତେ ମଧ୍ୟ ସେ କଥା ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି ଏବଂ ଅଙ୍ଗେ ଅଙ୍ଗେ ପାଳନ କରୁଥିବା ଦୃଶ୍ୟ ଦେଖୁଛନ୍ତି। ୟୋଗା ମାତ୍ର 30 ମିନିଟ୍ କଥା ଯେତେବେଳେ ବିଶେଷଜ୍ଞମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ପର ଡେ ଯଦି ଅର୍ଥାତ୍ ଦିନକୁ ଯଦି ଆମେ 30 ମିନିଟ୍ ଆମେ ୟୋଗା କରୁଛେ, ତାହା ଆମକୁ ରକ୍ଷା କବଚ ହେଇପାରିବ, ରକ୍ଷା କବଚ ଆମକୁ କାର୍ଯ୍ୟ କରିବ। ଏ ଦୃଶ୍ୟ ଦେଖନ୍ତୁ, ବିଭିନ୍ନ ମୁଦ୍ରା ମଧ୍ୟ ଦେଖୁଥିବେ ଆପଣ ଯେ ଯେଉଁ ୟୋଗାର ବିଭିନ୍ନ ମୁଦ୍ରା ରହିଥିଲା, ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ମାତ୍ର 30 ମିନିଟ୍ ୟୋଗା ଅନେକ ବେନିଫିଟ୍ ବା ଅନେକ ଉତ୍ସାହ ଦେଇଥାଏ ସମସ୍ତଙ୍କୁ। ଆଜି ହେଉଛି ଆନ୍ତର୍ଜାତିକ ୟୋଗା ଦିବସ। ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଜୁନ୍ 21କୁ ଆନ୍ତର୍ଜାତିକ ୟୋଗା ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱ 2015ରୁ ଏହାକୁ ପାଳନ କରାଯାଉଛି ଏବଂ ଯେତେବେଳେ କି ଏହାର ପ୍ରସ୍ତାବ ରହିଥିଲା ଜାତିସଂଘରେ, ଯେତେବେଳେ ଏହାର ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାତ୍ର 90 ଦିନ ଭିତରେ ଏହାକୁ ଗ୍ରାଣ୍ଟ ମିଳିଥିଲା ବା ଏହାକୁ ସମସ୍ତେ ସମର୍ଥନ କରିଥିଲେ, ଯାହାର ବର୍ତ୍ତମାନ ଫଳ ବା ଯାହାର ବେନିଫିଟ୍ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ଖାସ କରି କରୋନା ମହାମାରୀ ପୂର୍ବରୁ ଏଭଳି ଏକ ଉଦ୍ୟମ ନିଶ୍ଚୟ ସମସ୍ତଙ୍କୁ ଏକ ରକ୍ଷା କବଚ ସଦୃଶ କାର୍ଯ୍ୟ କରୁଥିବା ସେ କଥା ମଧ୍ୟ ଆମେ କହିପାରିବା। ଯେତେବେଳେ କି ଏବେ ଲକ୍ଷ୍ୟ ରଖାଯାଇଛି, ଏମ୍ ଆପ୍ ମଧ୍ୟ ଡେଭଲପମେଣ୍ଟ କରାଯାଉଛି କି ଯାହାକି ବିଭିନ୍ନ ଭାଷାରେ ଭିଡ଼ିଓ ଆସିବ, ଅର୍ଥାତ୍ ବର୍ତ୍ତମାନ ସମସ୍ତଙ୍କୁ ବିଭିନ୍ନ ଭାଷାରେ ଏବଂ ବିଭିନ୍ନ ମୁଦ୍ରା ଯେଉଁ ରହିଛି, ୟୋଗାର ଯେଉଁ ମୁଦ୍ରା ରହିଛି, ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇପାରିବ, ଯାହାଫଳରେ କି ସମସ୍ତେ ତାକୁ ସହଜେ ବୁଝିପାରିବେ ଏବଂ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ତାକୁ ବ୍ୟବହାର କରିପାରିବେ ବା ଆପଣେଇ ପାରିବେ, ଯାହାଫଳରେ କି ଜଣେ ବ୍ୟକ୍ତି ମାନସିକ ଶାରୀରିକ ସ୍ତରରେ ସୁସ୍ଥ ରହିବା ସହିତ ଫିଟ୍ ରହିବ ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ଏବଂ ସାମ୍ନା କରିବାର ଏକ ସାମର୍ଥ୍ୟ ପାଇପାରିବେ। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ୟୋଗା ମୁଦ୍ରା ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଆସନ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଆପଣଙ୍କୁ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଦେଖାଉଥିଲୁ। ପାତଞ୍ଜଳି ଶିବିର କଥା କୁହାଯାଉ, ଡକ୍ଟର ହର୍ଷବର୍ଦ୍ଧନ କଥା କୁହାଯାଉ, କିରଣ ରିଜିଜୁ ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ୟୋଗା କରୁଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ଏକଥା ଆମେ କହିପାରିବା ଯେ ୟୋଗାକୁ ପ୍ରତ୍ୟେକ ଦୈନନ୍ଦିନ ଜୀବନ ଏକ ପାର୍ଟ ବା ରୁଟିନ୍ ଲାଇଫରେ ଆଡ୍ କରିବାର ଆବଶ୍ୟକତା ହୋଇଛି। ଏ ତ ଅଲରେଡି ବିଭିନ୍ନ ସହରାଞ୍ଚଳ, ଗ୍ରାମାଞ୍ଚଳ କଥା କୁହ, ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ପାଖାପାଖି ଲକ୍ଷ ଲକ୍ଷ ଲୋକ ଆକୁ ଆପଣାଉଛନ୍ତି, ଯାହାର ବେନିଫିଟ୍ ମଧ୍ୟ ଆପଣ ବେନିଫିଟ୍ ପାଉଥିବା ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଡାକ୍ତରମାନେ, ଡାକ୍ତର କଥା କୁହାଯାଉ, ନର୍ସ କଥା କୁହାଯାଏ, ସେମାନେ ୟାକୁ ନିଜେ ଆପଣେଇବା ସହିତ ନିଜ ରୋଗୀମାନଙ୍କୁ ମଧ୍ୟ ୟାକୁ ପ୍ରତ୍ୟେକ ଦିନ କରିବାକୁ କହୁଛନ୍ତି ଏବଂ ବିଭିନ୍ନ ଦୃଶ୍ୟ ମଧ୍ୟ ରହିଛି, ରୋଗୀମାନେ ମଧ୍ୟ ଚିକିତ୍ସା ସମୟରେ ମଧ୍ୟ ମେଡିକାଲରେ ୟୋଗା କରୁଥିବା ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖିଥିଲେ। କାରଣ ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହୁଛି ରୋଗମୁକ୍ତ ରହିବା, ଶରୀରକୁ ଫିଟ୍ ରଖିବା। ୟୋଗା ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଏହା ଆମକୁ କବଚ ବା ସୁରକ୍ଷା ପ୍ରଦାନ କରିଥାଏ, କଥା ତ ଆମେ ସମସ୍ତେ ଜାଣିଛେ। ମାତ୍ର କିଛି ସମୟରେ ଯଦି ଆମେ ୟାକୁ ଡେଡିକେଟଲି ୟାକୁ ଆମେ ଦୈନନ୍ଦିନ ଜୀବନରେ ୟାକୁ ବ୍ୟବହାର କରୁଛେ ବା ୟାକୁ ଉପଯୋଗୀ ଭାବରେ କାର୍ଯ୍ୟରେ ଲଗାଉଛେ, ତେବେ ନିଶ୍ଚିତ ଭାବେ ରକ୍ଷା କବଚ ହେବ ଏବଂ ଏହା ଆମ ଇମ୍ୟୁନିଟି ସିଷ୍ଟମକୁ ଅଧିକ ଡେଭଲପ କରିବ ବା ଅଧିକ ଶକ୍ତି ଯୋଗାଇବ। ନକାରାତ୍ମକ ଶକ୍ତିକୁ ଦୂରେଇ ଏହା ଏକ କ୍ରିଏଟିଭିଟି ମାଇଣ୍ଡକୁ ଆଡ଼କୁ ଅଗ୍ରସର କରାଇବ ଏବଂ ଯାହାକି ନିଶ୍ଚିତ ଭାବରେ ଏକ ସୁନ୍ଦର ବାର୍ତ୍ତା କହିଲେ କିଛି ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। କାରଣ ଯେତେବେଳେ ଆମେ କହୁଥିଲେ ଷ୍ଟ୍ରେସ୍ ସ୍ୱାଭାବିକ କଥା, ଯେତେବେଳେ କରୋନା ମହାମାରୀ କଥା ଆସିଥିଲା, ଆମେ ସମସ୍ତେ ଷ୍ଟ୍ରେସ୍ ହେବା ସ୍ୱାଭାବିକ କଥା, କାରଣ ଅଦୃଶ୍ୟ ଶକ୍ତି କିଭଳି ଭାବେ ସମ୍ମୁଖୀନ ହେବା ତା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଥିଲା। କେବଳ ଭାରତ ନୁହେଁ, ସାରା ବିଶ୍ୱ ମଧ୍ୟ ୟାକୁ କିଭଳି ସମସ୍ୟାର ସମାଧାନ କରାଯିବ ତା ଉପରେ ଯେତେବେଳେ ଅଗ୍ରସର ହେଉଥିଲା, ସେତେବେଳେ ୟୋଗା ହିଁ ଏକମାତ୍ର ମାଧ୍ୟମ ରହିଥିଲା ଯେ ସମସ୍ତଙ୍କୁ ମନକୁ ସୁସ୍ଥ ରଖିବା, ଯାହାଫଳରେ କି ଆମକୁ ବିଭିନ୍ନ ଉପାୟ ସହିତ ସମସ୍ୟାର ସମାଧାନ ଏବଂ ତାକୁ ସମ୍ମୁଖ ବା ତାକୁ ସାମ୍ନା କରିବାର ଏକ ଉର୍ଜା ମଧ୍ୟ ଦେଇଥାଏ ଯୋଗ, ଯାହାଫଳରେ କୁହାଯାଏ ଷ୍ଟ୍ରେସ୍ରୁ ଷ୍ଟ୍ରେନ୍ଥକୁ, ଷ୍ଟ୍ରେନ୍ଥ ଆଡ଼କୁ ଗତି କରିଥାଏ, ନେଗେଟିଭିଟିରୁ କ୍ରିଏଟିଭିଟି ଏବଂ ପ୍ରମାଦ ଆଡ଼କୁ ପ୍ରସାଦ ଆଡ଼କୁ ଏହା ଗତି କରିବା ଦୃଶ୍ୟ ଆପଣ ଦେଖୁଥିବେ। ଯବାନ ମାଧ୍ୟମ ଯବାନ ଯେଉଁମାନେ ରହିଛନ୍ତି, ଭାରତ ସୀମା କଥା କୁହାଯାଏ, ଯବାନ ମାନେ ମଧ୍ୟ ତାଙ୍କର ଯୋଗ ମୁଦ୍ରା ରହିଥିବା ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଏହି ଦୃଶ୍ୟ ଆପଣ ଦେଖୁଥିବେ ଯେ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ପଲ୍ଲୀରୁ ଦିଲ୍ଲୀ, ଅର୍ଥାତ୍ ବିଭିନ୍ନ ସ୍ଥାନରେ, କେବଳ ପଲ୍ଲୀ ଦିଲ୍ଲୀ କଥା କୁହାଯାଉନି, ସାରା ବିଶ୍ୱରେ ମଧ୍ୟ ଆଜି ୟୋଗା ଦିବସ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗାର ଉତ୍ସ ବା ଯେଉଁ ଉଦ୍ଦୀପନା ରହିଛି ତାକୁ ସମସ୍ତେ ନିଜେ ଅଙ୍ଗେ ଅଙ୍ଗେ ଲିଭଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣଙ୍କୁ ଆମେ ପୂର୍ବରୁ ଦେଖାଉଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗା କରୁଥିଲେ ଏବଂ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଯୋଗା କରୁଥିଲେ। ପାତଞ୍ଜଳି ଶିବିର ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଯବାନମାନେ ରହିଛନ୍ତି ବା ସୈନିକମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ୟୋଗା ମୁଦ୍ରା ରହିଛନ୍ତି ଏବଂ ଆପଣ ଏହି ଦୃଶ୍ୟ ଦେଖୁଥିବେ ଯେ ବୋଧହୁଏ ଯାହା ଅନୁମାନ କରାଯାଉଛି ଯେ ଥଣ୍ଡା ଏରିଆ ହେଇଥାଇପାରେ, କିନ୍ତୁ ସେଠି ମଧ୍ୟ ଯବାନମାନେ ଫିଟ୍ ରହିବା ପାଇଁ, ଏମିତି ତ ସେମାନେ ପ୍ରତ୍ୟେକ ଦିନ ଫିଟ୍ ରହିବା ପାଇଁ ବିଭିନ୍ନ ଶାରୀରିକ କାର୍ଯ୍ୟ କରନ୍ତି ବା ଶାରୀରିକ ପରିଶ୍ରମ କରନ୍ତି, ତା ସହିତ ଆପଣ ଏହି ଦୃଶ୍ୟ ଦେଖୁଛନ୍ତି ଯେ ୟୋଗାକୁ ନେଇ କେତେ ଉତ୍ସାହ ରହିଛି ଏବଂ ଏଭଳି ସ୍ଥିତିରେ ମଧ୍ୟ ସେମାନେ ୟୋଗା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଅର୍ଥାତ୍ ଯଦି ଆମେ ପୁରା ଚିତ୍ରକୁ ଟିକେ ଆନାଲିସିସ୍ କରିବା ବା ଟିକେ ବିସ୍ତାର ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବା, ବର୍ତ୍ତମାନ ସାରା ବିଶ୍ୱ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ରହିଥିଲା, ଯେଉଁ ବାର୍ତ୍ତା ରହିଥିଲା, ତାକୁ ଅଙ୍ଗେ ଅଙ୍ଗେ ଲିଭାଉଛି ଏବଂ ସମସ୍ତେ ଏକ ମୁଦ୍ରାରେ କିଭଳି ଭାବରେ ୟୋଗା କରୁଥିବା ଦୃଶ୍ୟ ଆପଣମାନେ ପୂର୍ବରୁ ଦେଖୁଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପଦ୍ମାସନରେ ଅନୁଲୋମ ବିଲୋମ କଥା କୁହାଯାଉ, କପାଳଭାରତୀ କଥା କୁହାଯାଉ, ସମସ୍ତେ କିଭଳି ଫିଟ୍ ରହିବେ ଏବଂ ଇମ୍ୟୁନିଟି ସିଷ୍ଟମକୁ ଅଧିକ ଫିଟ୍ କରିପାରିବେ ବା ଡେଭଲପମେଣ୍ଟ କରିପାରିବେ, ତାକୁ ନେଇ ସମସ୍ତେ ୟୋଗା କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣମାନଙ୍କୁ ପୁଣି ଆଉଥରେ ଗୋଟେ କହି ରଖୁଛି ଯେ ଚଳିତ ବର୍ଷର ଯେଉଁ ସୁନ୍ଦର ଥିମ୍ଟି ରହିଥିଲା ୟୋଗା ଫର୍ ୱେଲନେସ୍, ଆପଣ ସିଧାସଳଖ ଆଉଥରେ ମଧ୍ୟ କହି ରଖୁଛି ଚଳିତ ବର୍ଷର ଥିମ୍ ରହିଛି ଏବଂ ପ୍ରତ୍ୟେକ ବର୍ଷ ଆନ୍ତର୍ଜାତିକ ଯୋଗ ଦିବସରେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ରହିଥାଏ। ଚଳିତ ବର୍ଷ ଥିମ୍ଟି ଅତି ସୁଚିନ୍ତିତ ଭାବରେ ଦିଆଯାଇଛି, ଅର୍ଥାତ୍ ଯୋଗ ୟୋଗା ଫର୍ ୱେଲନେସ୍। ନିଶ୍ଚିତ ଭାବରେ ଆମେ କହିପାରିବା ଆମକୁ ସୁସ୍ଥ ରହିବାର ଅଛି, ଅର୍ଥାତ୍ ଏହି ସୁରକ୍ଷା କବଚ ହେଉଛି ୟୋଗା। ଯଦି ଆମେ ପ୍ରତ୍ୟେକ ଦିନ ୟୋଗା କରୁଛେ ତ ନିଶ୍ଚିତ ଭାବରେ ଆମେ ଏକ ସୁରକ୍ଷା କବଚ ଆମ ସାଙ୍ଗରେ ରହୁଛି, ଯାହାକି ଆମ ଇମ୍ୟୁନିଟି ସିଷ୍ଟମକୁ ଅଧିକ ଡେଭଲପମେଣ୍ଟ କରିଥାଏ, ଖାସ କରି ନିଶ୍ୱାସ ପ୍ରଶ୍ୱାସକୁ ଅଧିକ ସଠିକ ରଖେ, ଯାହାକି କରୋନା ମହାମାରୀ ବା କରୋନା ସମୟରେ ଏକ ଲଢ଼େଇରେ ଏହା ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଛି ସଂଗଠନ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ୟୋଗା କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଇଏ ଆଉ ଅନ୍ୟ ଏକ ମୁଦ୍ରା ରହିଥିଲା, ଆପଣ ଦେଖୁଥିଲେ ବିଭିନ୍ନ ମୁଦ୍ରା ସେ ୟୋଗା କରୁଥିବା ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ସୈନିକମାନେ ବା ଯବାନମାନେ ମଧ୍ୟ ୟୋଗା କରୁଥିବା ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଡକ୍ଟର ହର୍ଷବର୍ଦ୍ଧନ କଥା କୁହାଯାଉ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ସେ ମଧ୍ୟ ଏବଂ ୟୋଗା କରୁଥିବା ଦୃଶ୍ୟ ଦେଖୁଛନ୍ତି। ଅର୍ଥାତ୍ ସାରା ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସକୁ ପାଳନ କରୁଥିବା ଦୃଶ୍ୟ ଦେଖୁଛୁ। ଯଦିଓ ଚଳିତ ବର୍ଷ ଟିକେ କରୋନା ପାଇଁ ବିଭିନ୍ନ କଟକଣା ରହିଛି ବା ଏସ୍ଓପି ରହିଛି, ତେଣୁ ବିଭିନ୍ନ ସ୍ଥାନରେ ଭର୍ଚୁଆଲ ମୋଡରେ ଏହାକୁ କାର୍ଯ୍ୟ କରାଯିବ। କିଛି ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ୟୋଗାର ଯେଉଁ ରହିଥିଲା ଆନ୍ତର୍ଜାତିକ ଦିବସ ୟୋଗାର ଯେଉଁ ରହିଥିଲା ଯୋଗ ଅଭ୍ୟାସ କରିବା, ସୁସ୍ଥ ରହିବା ଏବଂ ଶାରୀରିକ ଫିଟ୍ ରହିବା। କେବଳ ଶାରୀରିକ ଫିଟ୍ କଥା କୁହାଯାଏ, ଯଦି ମାନସିକ ସ୍ତରରେ ଆମେ ଫିଟ୍ ରହୁଛେ, ଅର୍ଥାତ୍ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଯଦି ଆମେ ଫିଟ୍ ରହିବା, ଯେକୌଣସି ସମସ୍ୟା ବା ଯେକୌଣସି ସିଚୁଏସନ୍ ଆସୁ ତାକୁ ଆମେ ଇଜିଲି ହ୍ୟାଣ୍ଡେଲ୍ କରିପାରିବା, ତାକୁ ସମାଧାନ ବାଟ ବାହାର କରିବା। ଏହି ରାସ୍ତା ଯୋଗ ଦେଖାଇଥାଏ ୟୋଗା। ଅର୍ଥାତ୍ ଗୋଟେ ବ୍ୟକ୍ତି ବିଶେଷ ପାଇଁ ୟୋଗା ହେଉଛି ସୁରକ୍ଷା କବଚ। ଏକଥା ଆମେ କହୁନେ, ମେଡିକାଲ ସାଇନ୍ସ କହୁଛି। ପୂର୍ବରୁ ତ ଋଷି ମୁନିମାନେ ଏହାର ପ୍ରମାଣ ମଧ୍ୟ ଦେଇଥିବା ଦୃଶ୍ୟ ଆମେ ଦେଖିଛେ। ଆଦିମ କାଳରୁ ଯଦି ଦେଖିବା, ଭାରତ ଇତିହାସ କଥା କୁହାଯାଉ ବା ପୁରାଣ କଥା ଆମେ ଆଲୋଚନା କରିବା, ତେବେ ଆଦିମ କାଳରୁ ଏହି ଯୋଗର ପରମ୍ପରା ରହିଆସିଥିଲା ଭାରତର। ଏହା ହେଉଛି ସାରା ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଅବଦାନ ହେଉଛି ୟୋଗା। ଆମେ ଆଉଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସାରା ବିଶ୍ୱକୁ ଭାରତର ଅମୂଲ୍ୟ ଅବଦାନ ହେଉଛି ୟୋଗା। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସର ଏକ ମାଧ୍ୟମ ହେଉଛି ୟୋଗା। ଅନେକ ରୋଗକୁ ମଧ୍ୟ ଏହା ଭଲ କରିଥାଏ, ଯେମିତିକି ଆପଣ ଜାଣିଛନ୍ତି ହାଇ ବ୍ଲଡ ପ୍ରେସର କଥା କୁହାଯାଉ, ଡାଇବେଟିସ୍ କଥା କୁହାଯାଉ ବା ମାନସିକ ଚିନ୍ତା କଥା କୁହାଯାଉ, ଏଭଳି ବିଭିନ୍ନ ରୋଗ ରହିଛି ଯାହାର ମାତ୍ର ଗୋଟିଏ ଉପାୟ ରହୁଛି ଯେ ୟୋଗା।
इससे आपकी पाचन क्रिया बहुत अच्छी रहती है और पेट भी मजबूत होता है। हमारे को पहाड़ चढ़ने में कंटिन्यू रखो पीछे वाले सुमित है। धीरे धीरे, कोई जरूरत नहीं है, धीरे धीरे। पहले बायां पैर पीछे ले जाए, आगे को देखें, गर्दन उठाएं पूरा जितना हो सके। दूसरा पैर ले जाएं। यह पर्वतासन है। अपनी गर्दन को थोड़ा पीछे ले जाएं, उसके बाद घुटने और
ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଯୋଗ ମୁଦ୍ରାରେ ରହିଛନ୍ତି। ଅର୍ଥାତ୍ ସାରା ବିଶ୍ୱ ଯେଉଁ ୟୋଗାର ବାର୍ତ୍ତା ରହିଥିଲା ସେ ମଧ୍ୟରେ ସମସ୍ତେ ଆକୁ ପାଳନ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣଙ୍କୁ ଆଉଥରେ ଟିଭି ସ୍କ୍ରିନ୍ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଯେଉଁ ଭାରତ ଯବାନ ମାନେ ତାଙ୍କ ୟୋଗା ମୁଦ୍ରାରେ ରହିଛନ୍ତି, ଅନ୍ୟ ପକ୍ଷରେ ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ନୀତିନ ଗଡ଼କରୀ ମଧ୍ୟ ୟୋଗା କରୁଥିବା ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ବିଭିନ୍ନ ଆସନ କଥା କୁହାଯାଉ ବା ୟୋଗାର ଯେଉଁ ଉପକାରିତା ରହିଛି ତାହା ସମସ୍ତେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି, ଆକୁ ଆମେ ଅଙ୍ଗେ ଅଙ୍ଗେ ପାଳନ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ୟୋଗା ସମସ୍ତଙ୍କ ସୁରକ୍ଷା କବଚ ବୋଲି ସମସ୍ତେ ଆମେ ମାନୁଛେ ବା ସାରା ବିଶ୍ୱ ବର୍ତ୍ତମାନ ୟୋଗାକୁ ନେଇ ଏକ ସୁରକ୍ଷା କବଚ ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କିଛି ସମୟ ୟୋଗା କରିବାର ଆବଶ୍ୟକତା ରହିଛି। ଖାସ କରି ଯେତେବେଳେ ଦେଖିବା ଷ୍ଟ୍ରେସ୍ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ, ଷ୍ଟ୍ରେସ୍ରୁ କିଭଳି ଭାବରେ ଷ୍ଟ୍ରେନ୍ଥକୁ ଏ ଗତି କରିଥାଏ ବା ଏହାକୁ କନଭର୍ଟ କରିଥାଏ, ତାର ମାଧ୍ୟମ ହେଉଛି ୟୋଗା।
ଅର୍ଥାତ୍ ବିଭିନ୍ନ ଦିଗକୁ ୟୋଗାର ଅବଦାନ କଥା ଆମେ କହୁଥିଲେ ପୂର୍ବରୁ ମଧ୍ୟ, କିଛି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସାରା ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଅବଦାନ ହେଉଛି ୟୋଗା। ଏକଥା ସାରା ବିଶ୍ୱ ମଧ୍ୟ ଜାଣିଛି, କାରଣ କାହିଁ କେଉଁ କଳରୁ ଭାରତର ସଂସ୍କୃତି କଥା କୁହାଯାଉ ବା ପରମ୍ପରା କଥା କହୁଛୁ, ଯଦି ଆମେ ଆଲୋଚନା କରିବା ସେ ଭିତରୁ ୟୋଗାର ଅବଦାନ ବହୁତ କିଛି ରହିଛି, ସେ ଯାହାକି ସାରା ବିଶ୍ୱ ଏବେ ଅଙ୍ଗେ ଲିଭଉଥିବା ଦୃଶ୍ୟ ଆମେ ଜାଣିଛେ ବା ଦେଖିଛେ। ଯେ ଶାରୀରିକ କଥା କୁହାଯାଉ, ମାନସିକ ବା ଆଧ୍ୟାତ୍ମିକ ଆଭାସ କଥା କୁହାଯାଉ ବା ଏସବୁ ଯେଉଁ ଷ୍ଟ୍ରେନ୍ଥକୁ ଅଧିକ ଶକ୍ତିଶାଳୀ କରିଥାଏ, ତାର କେବଳ ମାଧ୍ୟମ ହେଉଛି ୟୋଗା। ଅନେକ ରୋଗ କଥା ଆମେ ଆଲୋଚନା କରୁଥିଲେ ଯେ ଅନେକ ଦୁରାରୋଗ୍ୟକୁ ମଧ୍ୟ ଆରାମସେ ଯଦି ଆମେ ପ୍ରତ୍ୟେକ ଦିନ ୟୋଗା କରୁଛେ ବା ଅନେକ ଦିନ କିଛି କିଛି ସମୟ ୟୋଗା ଆମେ ପ୍ରାକ୍ଟିସ୍ କରୁଛେ, ତ ବିଭିନ୍ନ ଦୁରାରୋଗ୍ୟକୁ ଆରାମସେ ବା ସହଜରେ ଭଲ କରିଥାଏ ଏବଂ ସୁସ୍ଥ ଜୀବନ ପ୍ରଦାନ କରିଥାଏ ୟୋଗା। ତ ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଯେ ଆନ୍ତର୍ଜାତିକ ୟୋଗା ଦିବସ ନୁହେଁ, ଆକୁ ଆମେ ପ୍ରତ୍ୟେକ ଦିନ ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଆମ ଦୈନନ୍ଦିନ ଜୀବନ ୟାକୁ ରୁଟିନ୍ ଲାଇଫରେ ଆଡ୍ କରିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଟିଭି ସ୍କ୍ରିନ୍ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରହୁଛନ୍ତି, ସେ ମଧ୍ୟ ୟୋଗା ମୁଦ୍ରା ରହିଛନ୍ତି। ଯଦିଓ ଚଳିତ ବର୍ଷ କୋଭିଡ କଟକଣା ବା ଏସ୍ଓପି ପାଇଁ ନିରାଡ଼ମ୍ବର ରହିଛି ବା ଭର୍ଚୁଆଲ ମୋଡ୍ରେ ସବୁ ଜାଗାରେ ୟୋଗା କରାଯାଉଛି, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ ବା ସାମାଜିକ ଦୂରତା କଥା କୁହାଯାଉ, ବିଭିନ୍ନ ସ୍ଥାନରେ ତାକୁ ମଧ୍ୟ ଅନୁପାଳନ କରିବା ଦୃଶ୍ୟ ଦେଖିଥିଲେ। ଆପଣଙ୍କୁ ପୂର୍ବରୁ ଯେଉଁ ଦୃଶ୍ୟ ଦେଖୁଥିଲୁ, ପତଞ୍ଜଳି ଶିବିର ଦୃଶ୍ୟ ଦେଖୁଥିଲେ, ସେଠାରେ ମଧ୍ୟ ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କର ୟୋଗା କଥା କୁହାଯାଉ, ମାର୍ଶାଲ ଆର୍ଟ କଥା କୁହାଯାଉ, ତାକୁ ମଧ୍ୟ ନିଜର କଳାର ଯେଉଁ ନିଖୁଣତା ରହିଥିଲା ତାକୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିଲେ ଯେ କିଭଳି ଭାବରେ ସେମାନେ। ଏବେ ଅନ୍ୟାନ୍ୟ ଖବରକୁ ଟିକେ ନଜର ପକାଇବା। ଚାଲିବ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। କେନ୍ଦ୍ର ସରକାରଙ୍କ ନୂଆ ଟିକାନୀତି ଅନୁଯାୟୀ ହେବ ଟିକାକରଣ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଏନେଇ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଉପାନ୍ତ ଅଞ୍ଚଳରେ ଟିକା ନେବାକୁ ଅନିଚ୍ଛୁକ ଥିବା ଲୋକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକା ଦେବା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ସୋମବାରଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମ୍ପେନ୍ ମୋଡ୍ରେ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ବର୍ତ୍ତମାନ 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି ଏବଂ 50% ଅନଲାଇନ୍ ଏବଂ 50% ଅନସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଟିକାକରଣ କରାଯିବ। ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଯେଉଁଠି ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଠାରେ ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯିବ।
ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟିକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ବ୍ଲକ ସ୍ତରକୁ ଆମେ ଯିବୁ। ପ୍ରତି ବ୍ଲକରେ ଆଟଲିଷ୍ଟ 5ଟି ଟିକାକରଣ କେନ୍ଦ୍ର ହେବ। ପ୍ରତି ଏନ୍ଏସିରେ ବି 5ଟି ଟିକାକରଣ କେନ୍ଦ୍ର କରାଯିବ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ 10ଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମିନିମମ୍ 20ଟି ଟିକାକରଣ କେନ୍ଦ୍ର କରାଯିବ। ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟିକାକରଣ କରିପାରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି ଯେ ଶିକ୍ଷାଗତ ଅଭାବରୁ ଅନେକ ଲୋକ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ଲୋକାଲ ଲେବୁଲରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବା ଆବଶ୍ୟକ। ସ୍କୁଲ ଶିକ୍ଷକ, ବରିଷ୍ଠ ବ୍ୟକ୍ତି, ଆଶାକର୍ମୀ ଏବଂ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ ଟିକା ନେବା ଲାଗି ସଚେତନ କରିବାକୁ ହେବ। ସିଭିୟର ଡିଜିଜ୍ ଏବଂ ମୃତ୍ୟୁକୁ ଟିକା ରୋକିପାରୁଛି, ତେଣୁ ଏ ବିଷୟରେ ଅବଗତ କରାଯିବା ଦରକାର। ଗାଁରେ ଟିକାକରଣ କେନ୍ଦ୍ର କରାଯାଉ, ନଚେତ୍ ମୋବାଇଲ ୟୁନିଟ୍ ମାଧ୍ୟମରେ ଟିକା ଦିଆଗଲେ ସମସ୍ତେ ଟିକା ନେବାକୁ ରାଜି ହେବେ ବୋଲି ବିଶେଷଜ୍ଞ କହିଛନ୍ତି।
ଟୀକାକରଣ ହେଲେ କ'ଣ ସୁବିଧା, ଟୀକାକରଣ ନ କଲେ କ'ଣ ଅସୁବିଧା, ସେଇଟା ଯଦି ଲୋକମାନେ ବୁଝିପାରିବେ, ଟୀକାକରଣ ଯେତିକି ଆଡ଼ଭାଣ୍ଟେଜ୍ ଅଛି, ମେନ୍ ହେଲା ଏଟା ସିଭିୟର ଡିଜିଜ୍ ଆଉ ଡେଥ୍କୁ ବହୁତ ପରିମାଣରେ ରୋକି ଦେଉଛି। ରିସ୍କ ଅଫ୍ ଡେଥ୍ ଯଦି 3-4 ଟୁ ମାନେ 80% କମିଯାଉଛି, ତାହେଲେ କେତେ ସୁବିଧା। ସେଇଟା ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିବେ, ଲୋକମାନେ କାହିଁ ନେବେନି? ଆଉ ତାଙ୍କ ପାଖରେ ଭ୍ୟାକ୍ସିନ୍ଟା ପହଞ୍ଚିବା ଦରକାର।
ଗତ ଜାନୁଆରୀ 16ରୁ ଜୁନ୍ 19 ମଧ୍ୟରେ ରାଜ୍ୟରେ 93.73 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 17.97 ଲକ୍ଷ ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷ ତଥା ତାଠାରୁ ଅଧିକ ବୟସର 3.09 କୋଟି ରାଜ୍ୟବାସୀଙ୍କୁ 6.18 କୋଟି ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।